ବଜେଟ୍ରେ ଆୟକର ସ୍ଲାବ୍ ଅପରିବର୍ତ୍ତିତ। 75 ବର୍ଷରୁ ଅଧିକ ବୟସ୍କ ପେନ୍ସନଭୋଗୀ ଦେବେନି IT return. ସୁଲଭ ଗୃହ ସ୍କିମ୍ ଋଣ ଉପରେ ଟିକସ ରିହାତି 2022 ମାର୍ଚ୍ଚ ଯାଏଁ ବୃଦ୍ଧି। ନୂଆବର୍ଷରେ ଶସ୍ତା ହେଲା ସୁନା ରୂପା। ମୋବାଇଲ କିଣିଲେ ହାତରୁ ଗଣିବେ ଅଧିକ ଟଙ୍କା। ବିଦେଶୀ ମଦ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମହଙ୍ଗା। କୃଷି ସେସ୍ ଲାଗିଲେ ବି ତୈଳ ଦର ବଢ଼ିବନି, ସ୍ପଷ୍ଟ କଲେ ନିର୍ମଳା। କେନ୍ଦ୍ର ବଜେଟକୁ ସ୍ୱାଗତ କରିବା ସହ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ଏବର୍ଷ ରାଜ୍ୟକୁ 10,840 କୋଟି ଟିକସ କମିବ। କୋଭିଡ ଭ୍ୟାକ୍ସିନ ବ୍ୟୟବରାଦକୁ ସ୍ୱାଗତ। ଆସନ୍ତା 8 ତାରିଖରୁ ନବମ ଏକାଦଶ ଶ୍ରେଣୀ ପାଠପଢ଼ା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। କୋଭିଡ କଟକଣା ଭିତରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପୂର୍ବରୁ ଖୋଲିଥିଲା ଦଶମ ଦ୍ୱାଦଶ ଶ୍ରେଣୀ। ଏବଂ ଝରାଫୁଲର ମୃତ୍ୟୁ ରହସ୍ୟ ଉପରୁ ଉଠିବ ପରଦା। ତିନିଦିନିଆ ରିମାଣ୍ଡରେ ସତ ଉଗାଳିବ ଗିରଫ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। ଜାନୁଆରୀ 26ରେ କ'ଣ ଘଟିଥିଲା, ଜେରା ବେଳେ ତଥ୍ୟ ହାତେଇବ ପୋଲିସ।